ପୂରଣ ହେଉନି, ବଢୁଛି ଓଡ଼ିଶା ହାଇକୋର୍ଟରେ ବିଚାରପତିଙ୍କ ଖାଲି ପଦବୀ ସଂଖ୍ୟା। କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ, ନା ସୁପାରିଶର 6 ମାସ ଭିତରେ ସରିବ ବିଚାରପତି ନିଯୁକ୍ତି ପ୍ରକ୍ରିୟା। 2016ରେ ଥିଲେ 22, ଏବେ ଅଛନ୍ତି ମାତ୍ର 14। କେବେ ପୂରଣ ହେବ ବାକି 13 ପଦ, ତା ଉପରେ ନଜର। ଭୁବନେଶ୍ୱରରେ ଆରମ୍ଭ ହେଲା ବିଧାୟକଙ୍କ କ୍ୱାର୍ଟର୍ସ ଭଙ୍ଗା ଅଭିଯାନ। 42 ଏମ୍ଏଲ୍ଏଙ୍କ କ୍ୱାର୍ଟର ଭାଙ୍ଗି ନିର୍ମାଣ କରାଯିବ ବହୁତଳ ଆପାର୍ଟମେଣ୍ଟ। ସରକାରୀ ଘର ଛାଡ଼ିଲେଣି 24 ଜଣ ବିଧାୟକ। ସପ୍ତାହ ଭିତରେ ଖାଲି କରିବାକୁ ଅନ୍ୟମାନଙ୍କୁ ନିର୍ଦ୍ଦେଶ। ତୃତୀୟ ଦିନରେ ପୁରୀରେ ଉଚ୍ଛେଦ। ମଙ୍ଗୁ ମଠ ସହ ଆଜି ଭଙ୍ଗାଗଲା ସାନଛତା ମଠରୁ ଅବରୋଧ। ଏପଟେ ଆସନ୍ତାକାଲିଠୁ ଲିଙ୍ଗରାଜ ମନ୍ଦିର ଚାରିପଟୁ ପୁଣି ଥରେ ଆରମ୍ଭ ହେବ ଉଚ୍ଛେଦ କାମ। ଆଜି ପ୍ରଶାସନ ସହ ଆଲୋଚନା କଲେ ବ୍ୟବସାୟୀ। ଏବଂ ରାମଦୋଳିରେ ବସି ସେଲ୍ଫି ନେବା ସଉକ ହେଲା କାଳ। ଭାରସାମ୍ୟ ହରାଇ ତଳେ ଖସି ପଡ଼ିଲେ ଦୁଇ ଯୁବକ, ଜଣଙ୍କର ମୃତ୍ୟୁ, ଜଣେ ଗୁରୁତର। ସୁବର୍ଣ୍ଣପୁର ଜିଲ୍ଲା ରାମପୁର ଧନୁଯାତ୍ରାରେ ଅଘଟଣ। ବିଲ୍କୁ କଂଗ୍ରେସ ସମେତ ତୃଣମୂଳ କଂଗ୍ରେସ, ସମାଜବାଦୀ ପାର୍ଟି, ଟିଆର୍ଏସ୍, ଡିଏମ୍କେ, ବାମ ଦଳ ଜୋରଦାର ବିରୋଧ କରିଛନ୍ତି। ଆଲୋଚନା ବେଳେ କଂଗ୍ରେସର ବରିଷ୍ଠ ସାଂସଦମାନେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। ସେମାନଙ୍କ ମତ, ପୂର୍ବ ବିଲ୍ ଓ ସଂଶୋଧିତ ବିଲ୍ ମଧ୍ୟରେ ବହୁ ପ୍ରଭେଦ ରହିଛି। ବିଲ୍କୁ ତରବରିଆ ଭାବେ ଆଗତ କରିବାକୁ ନେଇ ପ୍ରଶ୍ନ ଉଠିଛି କଂଗ୍ରେସ ଦଳ କହିଛି, ରାଜ୍ୟସଭାରେ ପାସ୍ ହେଲେ ବି ଏହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯିବ। ଟିଏମ୍ସି ବିଲ୍କୁ ବିରୋଧ କରିଥିଲା। ଏହାସହ ବିଜେଡି ଓ ଜେଡିକୁ ବିରୋଧ ପାଇଁ ଅପିଲ ବି କରିଥିଲା। ଆଗାମୀ 20 ବର୍ଷ ପରେ ପରପିଢ଼ିଙ୍କୁ କି ଜବାବ ଦେବେ ସେ ନେଇ ଚିନ୍ତା କରିବାକୁ ଜେଡିୟୁ ଓ ବିଜେଡିକୁ କହିଛି ଟିଏମ୍ସି। ସମାଜବାଦୀ ପାର୍ଟି କହିଛି ଏ ବିଲ୍ ମୁସଲିମ ବିରୋଧୀ। ନାଗରିକତା ସଂଶୋଧନ ବିଲ୍କୁ ଫେରାଇ ନେବା ପାଇଁ ଦାବି କରିଛି ଟିଆର୍ଏସ୍। ଜେଡିଏସ୍ ବିଲ୍କୁ ବିରୋଧ କରିବା ସହ ପାର୍ଲାମେଣ୍ଟ ସିଲେକ୍ଟ କମିଟିକୁ ପଠାଇବାକୁ ଦାବି କରିଛି। ଆମ୍ ଆଦମୀ ପାର୍ଟି କହିଛି ଏହି ବିଲ୍ ଆମ୍ବେଦକର ସମ୍ବିଧାନର ପ୍ରସ୍ତାବ ଓ ଭାରତକୁ ନେଇ ମହାତ୍ମା ଗାନ୍ଧୀ ଦେଖିଥିବା ସ୍ୱପ୍ନର ବିରୋଧୀ। ଏନ୍ସିପି କହିଛି ବିଲ୍କୁ ତରବରିଆ ଭାବରେ ଅଣାଯାଇଛି, ସିଲେକ୍ଟ କମିଟିକୁ ପଠାଯିବାର ଆବଶ୍ୟକତା ରହିଛି। ବିଏସ୍ପିର ମତ, ଏହି ବିଲ୍ରେ ମୁସଲମାନମାନଙ୍କୁ ସାମିଲ କରା ନଯିବା ସମ୍ବିଧାନ ବିରୋଧୀ। ଡିଏମ୍କେ ଓ ବାମ ଦଳ ବି ରାଜ୍ୟସଭା ଆଲୋଚନାରେ ଭାଗ ନେଇ ନାଗରିକତା ସଂଶୋଧନ ବିଲ୍କୁ ଜୋରଦାର ବିରୋଧ କରିବା ସହ ସଂଖ୍ୟାଲଘୁଙ୍କ ପ୍ରତି ଅନ୍ୟାୟ ବୋଲି କହିଛନ୍ତି। ଏବେ ଆସିବା ପରବର୍ତ୍ତୀ ଖବରକୁ। ଓଡ଼ିଶା ହାଇକୋର୍ଟରେ ପୂରଣ ହେଉନି ଖାଲି ପଡ଼ିଥିବା ବିଚାରପତି ପଦବୀ। ଏହି ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଫଳରେ ନ୍ୟାୟିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଲୋକେ। ଏଣିକି 6 ମାସ ଭିତରେ ହାଇକୋର୍ଟ ବିଚାରପତି ନିଯୁକ୍ତି ପ୍ରକ୍ରିୟା ସାରିବାକୁ କହିଛନ୍ତି ସୁପ୍ରିମକୋର୍ଟ। ତେବେ ଓଡ଼ିଶାରେ ଖାଲି ପଡ଼ିଥିବା ବିଚାରପତି ପଦବୀ କେବେ ପୂରଣ ହେବ ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। 2016ରେ ଓଡ଼ିଶା ହାଇକୋର୍ଟରେ ଥିଲେ 22 ଜଣ ଜଜ୍। ବର୍ତ୍ତମାନ ଓଡ଼ିଶା ହାଇକୋର୍ଟରେ ଅନୁମୋଦିତ ବିଚାରପତିଙ୍କ ସଂଖ୍ୟା 27 ଥିବାବେଳେ ଅଛନ୍ତି ମାତ୍ର 14 ଜଣ।
ବର୍ଷ ବର୍ଷ ଧରି ଓଡ଼ିଶା ହାଇକୋର୍ଟରେ ବିଚାରପତି ପଦବୀ ଖାଲି ପଡ଼ିଛି। ଏହାସହ ଓକିଲମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି। ଫଳରେ ଜାମ୍ ହେଉଛି ନ୍ୟାୟିକ ପ୍ରକ୍ରିୟା। ସମସ୍ୟାର ସମାଧାନ ପାଇଁ ବିଚାରପତି ନିଯୁକ୍ତି ନେଇ ସମୟସୀମା ଧାର୍ଯ୍ୟ କରିଛନ୍ତି ସୁପ୍ରିମକୋର୍ଟ। କେନ୍ଦ୍ର ସରକାରଙ୍କୁ କହିଛନ୍ତି, 6 ମାସ ଭିତରେ ହାଇକୋର୍ଟ ବିଚାରପତିଙ୍କ ନିଯୁକ୍ତି ପ୍ରକ୍ରିୟା ସାର। ହାଇକୋର୍ଟ କଲେଜିୟମର ସୁପାରିଶ ଉପରେ ଯଦି ସୁପ୍ରିମକୋର୍ଟ କଲେଜିୟମ ଏବଂ କେନ୍ଦ୍ର ସରକାରଙ୍କ ସହମତି ଅଛି, ସେ କ୍ଷେତ୍ରରେ 6 ମାସ ଭିତରେ ବିଚାରପତି ନିଯୁକ୍ତି କରାଯାଉ। କୋର୍ଟ ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଯେଉଁଠି ସହମତି ନାହିଁ, ସେଠାରେ ବି ନିର୍ଦ୍ଧାରିତ ସମୟରେ ବିଚାରପତିଙ୍କ ନିଯୁକ୍ତି ହେଉ। ଓଡ଼ିଶା ହାଇକୋର୍ଟରେ ଅନୁମୋଦିତ ବିଚାରପତିଙ୍କ ସଂଖ୍ୟା 27 ଥିବାବେଳେ ବର୍ତ୍ତମାନ ଅଛନ୍ତି ମାତ୍ର 14 ଜଣ। 13ଟି ପଦବୀ ଖାଲି ପଡ଼ିଛି, ଅର୍ଥାତ୍ ଫାଙ୍କା ପଡ଼ିଛି 48% ବିଚାରପତି ପଦବୀ। 2015ରେ 20 ଜଣ ବିଚାରପତି ଥିବାବେଳେ 2016ରେ ଥିଲେ 22 ଜଣ। 2017ରେ ଏହି ସଂଖ୍ୟା 18କୁ ଖସିଥିଲା। 2018ରେ ଓଡ଼ିଶା ହାଇକୋର୍ଟରେ ଥିଲେ 17 ଜଣ ବିଚାରପତି।
ଯେତେବେଳେ ଗୋଟେ ଜଜ୍ ପୋଷ୍ଟ ଖାଲି ହେଉଛି, ଜଣେ ହଠାତ୍ ରିଟାୟାର୍ଡ଼ କରିଯାଉଛି ନୁହଁ, ଜଣଙ୍କ ରିଟାୟାରମେଣ୍ଟ ଟାଇମ୍ ଆଗରୁ ଜଣାଅଛି, ଫିକ୍ସ ଅଛି। ତେଣୁ ରିଟାୟାରମେଣ୍ଟ ଜଣେ କରିବାର ବା ଗୋଟିଏ ପୋଷ୍ଟ ଭ୍ୟାକାନ୍ସି ହେବାର 6 ମାସ ପୂର୍ବରୁ ଏ ସମ୍ପର୍କରେ ଚିନ୍ତା କରିବା ଉଚିତ ଏବଂ ତାଙ୍କ ପୋଷ୍ଟ ଏଗେନଷ୍ଟ ନାଁ ରେକମେଣ୍ଡ ହେବା ଉଚିତ। ତେଣୁ ସୁପ୍ରିମକୋର୍ଟ ଯଥା ସମୟରେ ଯଥାଶୀଘ୍ର ପଦକ୍ଷେପ ନେବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ସଠିକ୍ ଡାଇରେକ୍ସନ୍ ଦେଇଛନ୍ତି। ଆଶା କରୁଛୁ ଏ ଡାଇରେକ୍ସନ୍ ଯଦି କମ୍ପ୍ଲାଏ କରନ୍ତି ଉଭୟ ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ନିଜେ ବି, ତାହେଲେ ନିଶ୍ଚିନ୍ତ ଭାବରେ ଜଜ୍ ଯେଉଁ ପୋଷ୍ଟ ଗୁଡ଼ିକ ଖାଲି ଅଛି ଶୀଘ୍ର ପୂରଣ ହୋଇପାରିବ ଏବଂ ଯେଉଁ ମକଦ୍ଦମା ଗୁଡ଼ିକ ଯୁଗ ଯୁଗ ଧରି ଗଡ଼ି ଆସୁଛି ତାହା ତୁରନ୍ତ ବିଚାର ହୋଇପାରିବ।
ସାରା ଦେଶରେ 1027 ଭ୍ୟାକେନ୍ସି, ମାନେ ଜଜ୍ ନିଯୁକ୍ତି ସାଙ୍କସନ୍ ଷ୍ଟ୍ରେଙ୍ଗଥ ଏଗେନଷ୍ଟରେ 600 କେତେ ଅଛନ୍ତି, 500 କେତେ ନାହିଁ। ମାନେ ସାରା ଦେଶରେ ବି ଅଧାରୁ କମ୍ ଜଜ୍ ନିଯୁକ୍ତି ପାଇନାହାନ୍ତି। ଏଇଟା ଗୋଟେ ଉଦ୍ବେଗଜନକ ପରିସ୍ଥିତି ଏବଂ ଓଡ଼ିଶାର କେସ୍ ଗୋଟେ ଏକ୍ଜାମ୍ପଲ୍। ତେଣୁ କୋର୍ଟ ବର୍ତ୍ତମାନ ୟା ଭିତରେ ବହୁତ ଆଲୋଚନା କରିଛନ୍ତି। ଆସନ୍ତା ଜାନୁଆରୀ 10 ତାରିଖ ଏ ବିଷୟରେ ପୁଣି ପ୍ରସ୍ତାବ କ'ଣ ଭାରତ ସରକାର ରଖୁଛନ୍ତି ଏଥିରେ ଆଲୋଚନା କରିବେ ଏବଂ ତାଙ୍କ ନିର୍ଦ୍ଦେଶ ଦେବେ। କିନ୍ତୁ ଓଡ଼ିଶା କେସ୍ଟାକୁ କିପରି ଅତିଶୀଘ୍ର କରାଯାଇପାରିବ ସେ ବିଷୟରେ କାଉନସିଲ୍ ତରଫରୁ ଏବଂ ହାଇକୋର୍ଟ ବାର ଆସୋସିଏସନ୍ ତରଫରୁ ମାନ୍ୟବର ସୁପ୍ରିମକୋର୍ଟ ପାଖରେ ପ୍ରସ୍ତାବ ରଖିଛନ୍ତି। ମାନ୍ୟବର ସୁପ୍ରିମକୋର୍ଟ ଆମ ପ୍ରସ୍ତାବଟାକୁ ଆସନ୍ତା 10 ତାରିଖରେ ବିଚାର କରିବା ପାଇଁ ଆମେ ଭାବୁଛୁ।
ଚଳିତ ବର୍ଷ ମେ 7 ତାରିଖରେ ଓଡ଼ିଶା ହାଇକୋର୍ଟଙ୍କ କଲେଜିୟମ ନ୍ୟାୟିକ ସେବାର ଚାରି ବରିଷ୍ଠ ଅଧିକାରୀଙ୍କ ନାଁ ସୁପ୍ରିମକୋର୍ଟ କଲେଜିୟମକୁ ସୁପାରିଶ କରିଥିଲେ। ଅକ୍ଟୋବର 3 ତାରିଖରେ ସେମାନଙ୍କ ଭିତରୁ କେବଳ ବିଭୁପ୍ରସାଦ ରାଉତରାୟଙ୍କୁ ବିଚାରପତି ଭାବରେ ନିଯୁକ୍ତି ମିଳିଥିବା ବେଳେ ଅନ୍ୟ ତିନି ଜଣଙ୍କ ନାଁ ଖାରଜ କରିଥିଲେ ସୁପ୍ରିମକୋର୍ଟ କଲେଜିୟମ। ସେହିଭଳି ଆଉ ଏକ ପ୍ରସ୍ତାବରେ ଆଉ 8 ଜଣ ଆଇନଜୀବୀଙ୍କ ନାଁ ବି ସୁପ୍ରିମକୋର୍ଟଙ୍କ କଲେଜିୟମକୁ ଯାଇଥିଲା। ସେମାନଙ୍କ ଭିତରୁ କେବଳ ସଞ୍ଜୀବ ପାଣିଗ୍ରାହୀଙ୍କ ନାଁ କେନ୍ଦ୍ରକୁ ସୁପାରିଶ ହୋଇଥିବା ବେଳେ ସାବିତ୍ରୀ ରଥଙ୍କ ନାଁକୁ ସ୍ଥଗିତ ରଖିଥିଲେ ସୁପ୍ରିମକୋର୍ଟ କଲେଜିୟମ। 6 ଜଣଙ୍କ ନାଁକୁ ହାଇକୋର୍ଟ କଲେଜିୟମକୁ ଫେରାଇ ଦେଇଥିଲେ। ଅର୍ଥାତ୍ ଚଳିତ ବର୍ଷ 12 ଜଣଙ୍କ ନାଁ ସୁପାରିଶ କରିଥିଲେ ହାଇକୋର୍ଟ କଲେଜିୟମ, କିନ୍ତୁ ଦୁଇ ଜଣଙ୍କ ନାଁ ଉପରେ ସୁପ୍ରିମକୋର୍ଟ କଲେଜିୟମ ମୋହର ମାରିଥିଲେ। ସୁପ୍ରିମକୋର୍ଟ କଲେଜିୟମ ଅଧିକାଂଶ ସୁପାରିଶକୁ ଖାରଜ କରୁଥିବାରୁ ଖାଲିଥିବା ବିଚାରପତି ପଦବୀ ପୂରଣ ହୋଇପାରୁନାହିଁ। ଏନେଇ ସୁପ୍ରିମକୋର୍ଟକୁ ତଥ୍ୟ ଦେଇଥିଲେ ଆଟର୍ଣ୍ଣି ଜେନେରାଲ କେ କେ ବେଣୁଗୋପାଳ। ଏହାପରେ ଖାଲିଥିବା ବିଚାରପତି ପଦବୀ କିଭଳି ଖୁବ୍ଶୀଘ୍ର ପୂରଣ ହେବ ସମୟସୀମା ଧାର୍ଯ୍ୟ କରିବା ସହିତ ଆଟର୍ଣ୍ଣି ଜେନେରାଲଙ୍କୁ ଦାୟିତ୍ୱ ନ୍ୟସ୍ତ କରିଛନ୍ତି ସୁପ୍ରିମକୋର୍ଟ। ବ୍ୟୁରୋ ରିପୋର୍ଟ ସହ କଟକରୁ ବିଭୂତି ସାହୁ, କଳିଙ୍ଗ ଟିଭି।
ବିଧାୟକମାନଙ୍କ ପାଇଁ ତିଆରି ହେବ ବହୁତଳ ଆପାର୍ଟମେଣ୍ଟ। ଏଥିରେ ରହିବ ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା। ସମୁଦାୟ 42 ବିଧାୟକଙ୍କ କ୍ୱାର୍ଟର ଭଙ୍ଗା ହେବ। ଇତିମଧ୍ୟରେ 24 ଜଣ ବିଧାୟକ କ୍ୱାର୍ଟର ଛାଡ଼ି ସାରିଛନ୍ତି। ବାକି ବିଧାୟକଙ୍କୁ କ୍ୱାର୍ଟର ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର।
ରାଜଧାନୀର ଛାତି ଉପରେ ଗଡ଼ିଲା ବୁଲଡୋଜର। ବିଧାୟକ କ୍ୱାର୍ଟର୍ସରେ ଚାଲିଲା ଜେସିବି। ଆରମ୍ଭ ହେଲା ବିଧାୟକ କ୍ୱାର୍ଟର୍ସ ଭଙ୍ଗା। ବିଧାୟକଙ୍କ କ୍ୱାର୍ଟର୍ସ ଭଙ୍ଗାଯାଇ ତିଆରି ହେବ ନୂଆ ଆପାର୍ଟମେଣ୍ଟ। ହେଲେ ଘର ଛାଡ଼ିବାକୁ ନାରାଜ ବିଧାୟକ ଓ ମନ୍ତ୍ରୀ। 72 କ୍ୱାର୍ଟର ମଧ୍ୟରୁ ମାତ୍ର 21 ଜଣ ଖାଲି କରିଛନ୍ତି। ଅନ୍ୟମାନଙ୍କୁ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଧାୟକ କଲୋନୀରେ 20 ଏକର ଜମି ରହିଛି। 12 ଏକର ଜମିରେ 8ଟି ବ୍ଲକର ଆପାର୍ଟମେଣ୍ଟ ତିଆରି ହେବ ବୋଲି ସୂଚନା ଦେଇଛନ୍ତି ବାଚସ୍ପତି।
ଯେତେ କ୍ଲିନ୍ ଭ୍ୟାକେଣ୍ଟ କ୍ୱାର୍ଟର ଅଛି ଭାଙ୍ଗିବା ଆରମ୍ଭ କରିଦିଅନ୍ତୁ କୁହାଯାଇଛି। 20 ଏକର ଜମିରୁ ଏବେ 12 ଏକର ଜମିରେ ଆମେ ଘର ବାନ୍ଧୁଛୁ। ଯେତେ ଜଲ୍ଦି ଭଙ୍ଗା ହେବ ସେତେ ଜଲ୍ଦି କାମ ଆରମ୍ଭ ହେବ। ବର୍ଷେ ଦେଢ଼ ବର୍ଷ ଭିତରେ ଆମକୁ ସେଠି 10 ମହଲା ବିଲ୍ଡିଂ ତିଆରି ହେବ, ଆମକୁ ସାରିବାକୁ ପଡ଼ିବ।
10 ମହଲା ଆପାର୍ଟମେଣ୍ଟ ତିଆରି ହେବ। ନୂଆ ଆପାର୍ଟମେଣ୍ଟର ପ୍ରତ୍ୟେକ ବିଧାୟକଙ୍କୁ 7ଟି ଲେଖାଏଁ ରୁମ୍ ଥିବା ଘର ମିଳିବ। ଗାଡ଼ି ପାର୍କିଂ ଠାରୁ ଆରମ୍ଭ କରି ଜିମ୍, ସୁଇମିଂ ପୁଲ୍ ଆଦି ରହିବ। ଗ୍ରାଉଣ୍ଡ ଫ୍ଲୋରରେ ଡ୍ରାଇଭରମାନଙ୍କ ରହିବା ପାଇଁ ବିଶ୍ରାମ କକ୍ଷ ତିଆରି ହେବ। ଏହି ଆପାର୍ଟମେଣ୍ଟରେ ସମୁଦାୟ 150ଟି କ୍ୱାର୍ଟର ନିର୍ମାଣ ହେବ। ଏଥିରୁ 105ଟି ବିଧାୟକଙ୍କ ରହଣି ପାଇଁ ଯୋଗାଇ ଦିଆଯିବ।
ଯେଉଁ 23ଟି ଭ୍ୟାକେଣ୍ଟ ହେଇଯାଇଛି ତାକୁ ଆମେ ତୁରନ୍ତ ଭାଙ୍ଗିଦେବୁ। ତାପରେ ଇନ୍ the minimum time ଏମାନେ ଭ୍ୟାକେଣ୍ଟ ହେଇଯିବ, ଏସବୁ ଭଙ୍ଗା ହେଇଯିବ। ୱିଥିନ୍ 1 ମନ୍ଥ ଏସବୁ ଭଙ୍ଗା ସରିଲା ଲ୍ୟାଣ୍ଡଟା ଆମେ ହ୍ୟାଣ୍ଡ ଓଭର କରିବୁ ଟୁ the କନଷ୍ଟ୍ରକ୍ଟିଂ ଏଜେନ୍ସି ଯିଏ ତାକୁ କରିବ।
କନେକ୍ସନ୍ ଭିତର ମାନେ ଇଏ ଗୁଡ଼ା ସବୁ ଖୋଲିବି, ସବୁ ଖୋଲା ପରେ ସବୁ ବ୍ଲକିଂ କରିବି, ବ୍ଲକିଂ କରି ତାପରେ ଇଏ କରିବି, ତାର PW ତାକୁ ଡିମୋଲିସନ୍ କରିବି। ବର୍ତ୍ତମାନ PHD କାମ ଯେଉଁଗୁଡ଼ା ପାଣିର ପାଇପ୍ ସେଗୁଡ଼ା ସବୁ ଭଙ୍ଗା ହେବ ଆଉ କ'ଣ।
ନୂଆ ବିଲ୍ଡିଂ ନିର୍ମାଣ ପାଇଁ 400 କୋଟି ଟଙ୍କା ଖର୍ଚ୍ଚ ହେବ। ଆସନ୍ତା 2 ବର୍ଷ ଭିତରେ କାମ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରୁ ଜ୍ୟୋତିପାଲଙ୍କ ସହ ପ୍ରୀତିକା ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗୋଟେ ପୁରୀରେ ଶ୍ରୀମନ୍ଦିରର 75 ମିଟର ସୁରକ୍ଷା ଜୋନ୍ରେ ଜୋରଦାର ଚାଲିଛି ଉଚ୍ଛେଦ ପ୍ରକ୍ରିୟା। 2 ଦିନ ଧରି ମଙ୍ଗୁ ମଠରୁ ଉଚ୍ଛେଦ ଚାଲିଥିବା ବେଳେ ଆଜି ସାନଛତା ମଠରୁ ଆରମ୍ଭ ହୋଇଛି ଉଚ୍ଛେଦ କାମ। ସାନଛତା ମଠର ମନ୍ଦିର ଓ ଗାଦିକୁ ଛାଡ଼ି ଅନ୍ୟ ସବୁ ଅଂଶ ଭଙ୍ଗାଯିବ।
ଏବେ ଶ୍ରୀକ୍ଷେତ୍ରରେ ଦୃଶ୍ୟମାନ ହେଉଛି ମଙ୍ଗୁ ମଠ। ପୂର୍ବରୁ ଅବରୋଧ ଯୋଗୁଁ ଆଢ଼ୁଆଳରେ ରହିଯାଉଥିଲା। ଅବରୋଧ ହଟିବା ପରେ ପୁରାତନ ମନ୍ଦିର ଦୃଶ୍ୟମାନ ହେଉଛି।
ଆଜି ତୃତୀୟ ଦିନରେ ମଧ୍ୟ ଜାରି ରହିଥିଲା ମଙ୍ଗୁ ମଠର ଅବରୋଧ ହଟାଇବା କାମ। ଆଗକୁ ମନ୍ଦିର ସହ ମଠର ଗାଦିକୁ ଅଧିକ ଆକର୍ଷଣୀୟ କରିବାକୁ ଯୋଜନା ହୋଇଛି।
ଆପଣ ଦେଖୁଥିବେ, ଯେଉଁ ମନ୍ଦିର ଥିଲା ତାକୁ କେହି ଲୋକ ବା ଯେଉଁମାନେ ଭକ୍ତ କେହି କେବେ ଦେଖିପାରୁନଥିଲେ। ଲିପି ତାକୁ ଆବଦ୍ଧ କରିକି ସବୁ କମର୍ସିଆଲ ଷ୍ଟ୍ରକ୍ଚର ସବୁ ଥିଲା। ଆମର ଆଜି ତୃତୀୟ ଦିନରେ ଯେଉଁ ବାହାରିଛି, କମର୍ସିଆଲ ଷ୍ଟ୍ରକ୍ଚର ସବୁ ରିମୁଭାଲ ହେଲା ପରେ ଆଜି ଆପଣ ଦେଖୁଥିବେ ମନ୍ଦିର ଦେଖାହେଉଛି, ମନ୍ଦିରର ପତାକା ଦେଖାହେଉଛି। ଭକ୍ତମାନେ ଦେଖିକିରି ଖୁସି ଅନୁଭବ କରୁଛନ୍ତି। ମଠର ଯେଉଁ ମନ୍ଦିର ଯେଉଁ ହେଇସାରିଲା ତାପରେ ଯେଉଁ ଜାଗା ରିମୁଭାଲ ହେଲା ପରେ ଯାହା ସବୁ ଜାଗା ରହିଛି, ସେ ଜାଗାରେ ଆମର ଯେଉଁ ପ୍ଲାନିଂ ୱେରେ ତାକୁ କରାଯିବ।
ମଙ୍ଗୁ ମଠ ସହ ଆଜି ସାନଛତା ମଠରୁ ଉଚ୍ଛେଦ କାମ ଆରମ୍ଭ ହୋଇଛି। ରାମାନନ୍ଦୀ ସମ୍ପ୍ରଦାୟର ଏହି ମଠ ପ୍ରାୟ 400 ବର୍ଷ ପୁରାତନ। ମଠର ମନ୍ଦିର ଓ ଗାଦିକୁ ଛାଡ଼ି ଅନ୍ୟ ସମସ୍ତ ଅଂଶ ଭଙ୍ଗାଯିବ। ଏହି ମଠରୁ ଉଚ୍ଛେଦ ପରେ ଦୋଳବେଦୀ ସହ ବଡ଼ଦାଣ୍ଡର ଏକ ପ୍ରଶସ୍ତ ଅଂଶରୁ ଶ୍ରୀମନ୍ଦିର ଦୃଶ୍ୟମାନ ହେବ।
ସାନଛତା ମଠର ଯେଉଁ ଷ୍ଟ୍ରକ୍ଚରଟି ଅଛି ତାକୁ ରିମୁଭାଲ ଆଜି ସକାଳୁ ଆମେ ଆରମ୍ଭ କରିଛୁ। ଏଥିରେ ମୁଁ କହି ରଖୁଛି ଯେ ମନ୍ଦିର, ଗାଦି ଏସବୁ ଯେଉଁ ଦେଖିପାରୁଥିବେ ଆପଣ, ଏହା ସୁରକ୍ଷିତ ରଖାଯିବ। ଯେମିତି ଅନ୍ୟ ମଠରେ ମଧ୍ୟ ଆମେ ସୁରକ୍ଷିତ ରଖିଛୁ, ସେଇଭଳି ଭାବରେ ସୁରକ୍ଷିତ ରଖିବୁ। ଅନ୍ୟ ଷ୍ଟ୍ରକ୍ଚର କେବଳ ରିମୁଭ୍ କରାହେଉଛି।
ଶ୍ରୀମନ୍ଦିର ଚାରିପାଖର 75 ମିଟର ସୁରକ୍ଷା ଜୋନ୍ରୁ ପ୍ରାୟ 85% ଅଞ୍ଚଳ ପ୍ରଶାସନ କିଣି ନେଇଛି। ଅବଶିଷ୍ଟ ଅଂଶକୁ ନିକଟ ଭବିଷ୍ୟତରେ ଅଧିଗ୍ରହଣ କରାଯିବା ସହ ଉଚ୍ଛେଦ କାର୍ଯ୍ୟ ଅଧିକ ଜୋରଦାର ହେବ। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗୋଟେ ଲିଙ୍ଗରାଜ ମନ୍ଦିର ଚାରିପଟେ ଜାରି ରହିବ ଉଚ୍ଛେଦ କାର୍ଯ୍ୟ। ଆନ୍ଦୋଳନକାରୀଙ୍କ ସହ ଆଲୋଚନା ପରେ ସୂଚନା ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ। ଛୋଟ ଛୋଟ ବ୍ୟବସାୟୀଙ୍କୁ ପ୍ରଥମେ ଥଇଥାନ କରାଯିବ। ସେଭଳି ଅନ୍ୟ ବଡ଼ ବ୍ୟବସାୟୀଙ୍କୁ ବର୍ଷକର କ୍ଷତିପୂରଣ ଦିଆଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ବିଏମ୍ସି ଅଫିସରେ ବନ୍ଦ ପ୍ରସଙ୍ଗରେ ପ୍ରଶାସନ ଓ ବ୍ୟବସାୟୀଙ୍କ ମଧ୍ୟରେ ଆଲୋଚନା ହୋଇଛି। ହେଲେ ଲିଖିତ ପ୍ରତିଶ୍ରୁତି ଦାବି କରିଛି ବ୍ୟବସାୟୀ ସଂଘ। ଗତକାଲି ବ୍ୟବସାୟୀଙ୍କ ବିରୋଧ ଯୋଗୁଁ ଜବରଦଖଲ ଉଚ୍ଛେଦ କାର୍ଯ୍ୟକୁ ସ୍ଥଗିତ ରଖାଯାଇଥିଲା। ପ୍ରଥମେ ଥଇଥାନ ଓ ପରେ ଉଚ୍ଛେଦ ପାଇଁ ଦାବି କରିଥିଲେ। ଲିଙ୍ଗରାଜ ମନ୍ଦିର ପାର୍ଶ୍ୱରୁ 75 ମିଟର ଯାଏ ଉଚ୍ଛେଦ କରାଯାଉଛି। ଏକାମ୍ର କ୍ଷେତ୍ରକୁ ଐତିହ୍ୟ ସହର ଭାବେ ଗଢ଼ି ତୋଳିବାକୁ ରାଜ୍ୟ ସରକାର ଘୋଷଣା କରିବା ପରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାର 8.5 କୋଟି ଟଙ୍କାର ପ୍ୟାକେଜ ବି ଘୋଷଣା କରିଛନ୍ତି।
ସେମାନଙ୍କର କିଛି କିଛି ଦାବି ଥିଲା କି ରିହାବିଲିଟେସନ୍ କ'ଣ ପ୍ରପୋଜାଲ୍ ଅଛି, କେମିତି ଆମର ଉଠା ଦୋକାନୀମାନେ ଇଏ ରହିବେ। ସୋ ଆମେ ତାଙ୍କୁ ପୁରା କ୍ଲିୟର କରିଦେଇଛୁ ଆଣ୍ଡ ତାଙ୍କୁ ଅଲ୍ଟରନେଟିଭ୍ ଗୋଟେ ଆରେଞ୍ଜମେଣ୍ଟ କରି କରି ଆମେ ଜାଗା ଦେଉଛୁ, ସେଠି ବସିବେ ସେମାନେ time being and eviction continue କରିବେ।
ଉଚ୍ଛେଦ କରୁଛନ୍ତି ସେମାନଙ୍କୁ ବର୍ଷକର କମ୍ପେନସେସନ୍ ସରକାର ଦେବେ, ତା ସହିତ ସେମାନଙ୍କର ଥଇଥାନର ବ୍ୟବସ୍ଥା ସରକାର କରିବେ ଏବଂ ତାପରେ ଯାଇକରି ବାକି ଉଚ୍ଛେଦ କାମ ଆରମ୍ଭ ହେବ ଏବଂ ଦିନେ ଦୁଇ ଦିନ ଭିତରେ ସରକାର ପୂର୍ଣ୍ଣାଙ୍ଗ ପ୍ରୋଜେକ୍ଟର ରିପୋର୍ଟ ଲୋକଙ୍କ ପାଖରେ ପହଞ୍ଚେଇବେ।
ଏଇଭଳି ଭାବରେ ପୁରା ଜୋର ଜବରଦସ୍ତି ତାଙ୍କୁ ହଟେଇ ଦିଆଯାଉଛି। ସରକାରଙ୍କର ଯେଉଁ ନୀଳ ନକ୍ସା ଆମେ ଏପର୍ଯ୍ୟନ୍ତ ଦେଖିନୁ, କି ସୌନ୍ଦର୍ଯ୍ୟକରଣ ହେବ, କ'ଣ ହେବ, ସେଇଟା ଆମେ ଆଜ୍ଞା କିଛି ଦେଖିନୁ କି ସେଇଟା ବି କୌଣସି ଲୋକ ବି ଦେଖିନାହାନ୍ତି। ଇଭିନ୍ ମନ୍ଦିରର ଏକ୍ଜିକ୍ୟୁଟିଭ ଅଫିସରକୁ ବି ଯଦି ବି ପଚରାଯାଏ ବର୍ତ୍ତମାନ, ସିଏ ବି କହିପାରିବେନି।
ଦେଶରେ ମହିଳାଙ୍କୁ ତ୍ୱରିତ ନ୍ୟାୟ ପାଇଁ ଖୋଲିବ ଆଉ 1023 କୋର୍ଟ। ଏଥିରୁ ଓଡ଼ିଶାରେ ଖୋଲିବ 45ଟି କୋର୍ଟ। ଫାଷ୍ଟଟ୍ରାକ୍ କୋର୍ଟ ମହିଳାଙ୍କ କ୍ଷେତ୍ରରେ ହେଉଥିବା ଦୁଷ୍କର୍ମ, ଯୌନ ଶୋଷଣ ଘଟଣାର ବିଚାର କରିବ। ପୋକ୍ସୋ କୋର୍ଟ ନାବାଳିକାଙ୍କ ଉପରେ ହେଉଥିବା ଯୌନ ଉତ୍ପୀଡ଼ନ ମାମଲାର ବିଚାର କରିବ। ଗୋଟିଏ ବର୍ଷ ପାଇଁ ରହିବ କୋର୍ଟ। ପଡ଼ି ରହିଥିବା ମାମଲାଗୁଡ଼ିକର ବିଚାର କରି ନ୍ୟାୟ ଦେବା ହେଉଛି ଏହାର ଲକ୍ଷ୍ୟ। କେମିତି ରହିବ ରୂପରେଖ, କେମିତି ହେବ ମାମଲାର ବିଚାର, ଦେଖିବା କଳିଙ୍ଗ ଟିଭିର ସ୍ପେଶାଲ ରିପୋର୍ଟ।
ସାରା ଦେଶରେ ଦୁଷ୍କର୍ମ ଓ ନାବାଳିକା ନିର୍ଯାତନା ଘଟଣା ବଢ଼ିବାରେ ଲାଗିଛି, ଯାହାକୁ ନେଇ ସଡ଼କରୁ ସଂସଦ ପର୍ଯ୍ୟନ୍ତ ଚାଲିଛି ହଟ୍ଟଗୋଳ। କଡ଼ା ଆଇନ ପାଇଁ ସମସ୍ତେ ଚିତ୍କାର କରୁଛନ୍ତି, ହେଲେ ମାମଲା ବଢ଼ିବାରେ ଲାଗିଛି। ଏହାରି ଭିତରେ କେନ୍ଦ୍ର ସରକାର ଆଇନ ଓ ନ୍ୟାୟ ମନ୍ତ୍ରାଳୟ ତରଫରୁ ସାରା ଦେଶରେ ନୂଆ ଫାଷ୍ଟଟ୍ରାକ୍ କୋର୍ଟ ଖୋଲିବାକୁ ପଦକ୍ଷେପ ନେଇଛନ୍ତି। ଖୋଲିବ ଆଉ 1023ଟି ଫାଷ୍ଟଟ୍ରାକ୍ କୋର୍ଟ। ମହିଳାଙ୍କ କ୍ଷେତ୍ରରେ ହେଉଥିବା ଦୁଷ୍କର୍ମ ଓ ଯୌନ ଶୋଷଣ ଘଟଣାର ବିଚାର କରିବ ଏହି କୋର୍ଟ। ଆସନ୍ତୁ ନଜର ପକାଇବା କ'ଣ ହେବ ଫାଷ୍ଟଟ୍ରାକ୍ କୋର୍ଟର ରୂପରେଖ। ଗୋଟିଏ ବର୍ଷ ପାଇଁ ସ୍ଥାପନ ହେବ ଫାଷ୍ଟଟ୍ରାକ୍ କୋର୍ଟ। ସ୍ଥାୟୀ ବ୍ୟବସ୍ଥା ରହିବ ନାହିଁ, ଅସ୍ଥାୟୀ ଭାବେ ଚାଲିବ କୋର୍ଟ। ଲିଜ୍ ଆକାରରେ ରାଜ୍ୟ ସରକାର ବା ହାଇକୋର୍ଟ ଏହି କୋର୍ଟ ଚଳାଇବେ।
କେବଳ ଦୁଷ୍କର୍ମ ଓ ପୋକ୍ସୋ କୋର୍ଟ ସମ୍ପର୍କିତ ମାମଲାର ବିଚାର ହେବ। କେବଳ ପଡ଼ି ରହିଥିବା ମାମଲାଗୁଡ଼ିକ ବିଚାର ହେବ। ଜଣେ ବିଚାରପତିଙ୍କ ସହ 7 ଜଣ କର୍ମଚାରୀ ରହିବେ। କଣ୍ଟ୍ରାଚୁଆଲ ବେସିସ୍ରେ ହେବ ନିଯୁକ୍ତି। ଅବସରପ୍ରାପ୍ତ ବିଚାରପତିଙ୍କୁ ମଧ୍ୟ ଏହି କାର୍ଯ୍ୟରେ ନିୟୋଜିତ କରାଯାଇପାରିବ। କୋର୍ଟ କେଉଁଠି ହେବ, ରାଜ୍ୟ ସରକାର ନିଷ୍ପତ୍ତି ନେବେ। କେନ୍ଦ୍ର 60 ଓ ରାଜ୍ୟ 40% ଅର୍ଥ ଖର୍ଚ୍ଚ କରିବେ। ଗୋଟିଏ କୋର୍ଟରେ ଖର୍ଚ୍ଚ ହେବ 75 ଲକ୍ଷ ଟଙ୍କା। ସାରା ଦେଶରେ ଜୁନ୍ ମାସ ସୁଦ୍ଧା 1,60,000 ମାମଲା ପଡ଼ି ରହିଛି। କେବଳ ଓଡ଼ିଶାରେ ରହିଛି 8731ଟି ମାମଲା। ଆଶା କରାଯାଉଛି, ଫାଷ୍ଟ୍ରାକ୍ କୋର୍ଟ ଖୋଲିବା ଫଳରେ ଏସବୁ ମାମଲାଗୁଡ଼ିକର ଫଇସଲା ହୋଇପାରିବ। ପୀଡ଼ିତା ଓ ତାଙ୍କ ପରିବାରକୁ ଖୁବ୍ ଶୀଘ୍ର ନ୍ୟାୟ ମିଳିପାରିବ। ଏଥିରେ ଓଡ଼ିଶାରେ ଖୋଲିବ 45ଟି କୋର୍ଟ। 21ଟି ଫାଷ୍ଟ୍ରାକ୍ କୋର୍ଟ ମହିଳାଙ୍କ କ୍ଷେତ୍ରରେ ହେଉଥିବା ଦୁଷ୍କର୍ମ ଓ ଯୌନ ଶୋଷଣ ଘଟଣାର ବିଚାର କରିବ। ଅନ୍ୟ 24ଟି ପୋକ୍ସୋ କୋର୍ଟ ନାବାଳିକାଙ୍କ ଉପରେ ହେଉଥିବା ଯୌନ ଉତ୍ପୀଡ଼ନ ମାମଲାର ବିଚାର କରିବ। Bureau report, Kalinga TV.
Selfie ନେଲା ଜୀବନ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଧନୁଯାତ୍ରାରେ ଘଟିଛି ଅଘଟଣ। ରାମଦୋଳିରେ ବସି ସେଲ୍ଫି ନେବାବେଳେ ଜଣଙ୍କର ମୃତ୍ୟୁ ହୋଇଛି। ଭାରସାମ୍ୟ ହରାଇ ଖସି ପଡ଼ିବା ପରେ ତାଙ୍କୁ ଡୁଙ୍ଗୁରିପାଲି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଗୁରୁତର ଅବସ୍ଥାରେ ବୁର୍ଲା ଡାକ୍ତରଖାନାରେ ସେ ପ୍ରାଣ ହରାଇଛନ୍ତି।
କାଳ ହେଲା ସେଲ୍ଫି ନିଶା। ସେଲ୍ଫି ନେବାକୁ ଯାଇ ଚାଲିଗଲା ଜୀବନ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ରାମପୁର ଧନୁଯାତ୍ରାରେ ଘଟିଛି ଏଭଳି ଅଘଟଣ। ଧନୁଯାତ୍ରାରେ ଚାଲିଥିବା ରାମଦୋଳି ଖେଳିବାକୁ ବସିଥିଲେ ଦୁଇ ଯୁବକ। ଆଉ ଦୋଳିର ସବୁଠାରୁ ଉପର ସ୍ଥାନରେ ସେଲ୍ଫି ନେବାକୁ ଘାରିଥିଲା ନିଶା। ଆଉ ସେଲ୍ଫି ନେବାବେଳେ ଭାରସାମ୍ୟ ହରାଇ ଦୋଳିରୁ ଦୁଇ ଜଣ ଖସି ପଡ଼ିଥିଲେ। ସେମାନଙ୍କୁ ଗୁରୁତର ଅବସ୍ଥାରେ ସଙ୍ଗେ ସଙ୍ଗେ ଡୁଙ୍ଗୁରିପାଲି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଗୁରୁତରମାନେ ବୈରାଗୀ ମୁଣ୍ଡାର ଜଗା ବାରିକ ଓ ମାଧବ ଛତ୍ରିଆ ବୋଲି ଜଣାପଡ଼ିଛି। ଜଗାକୁ ସଙ୍କଟାପନ୍ନ ଅବସ୍ଥାରେ ପ୍ରଥମେ ଡୁଙ୍ଗୁରିପାଲି ଓ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ସେପଟେ ମାଧବଙ୍କ ଅବସ୍ଥା ସ୍ଥିର ରହିଥିବା ଜଣାପଡ଼ିଛି। ଅନେକ ସମୟରେ ସେଲ୍ଫି ନେବାକୁ ଯାଇ ପ୍ରାଣହାନି ଘଟିଛି। ତଥାପି ଚେତୁନାହାନ୍ତି ସେଲ୍ଫି ଉଠାଉଥିବା ଯୁବପିଢ଼ି। ସୁବର୍ଣ୍ଣପୁରରୁ ଶେଷଦେବ ବାରିକ ରିପୋର୍ଟ, କଳିଙ୍ଗ ଟିଭି।
ରାଜ୍ୟ ପାଇଁ ସୁନାମ ଆଣିଦେଇଛି କୁଚିଣ୍ଡା ଥାନା। କେନ୍ଦ୍ର ସରକାରଙ୍କ ଥାନା ରାଙ୍କିଙ୍ଗ 2019ରେ ଶ୍ରେଷ୍ଠ ଥାନାର ମାନ୍ୟତା ହାସଲ କରିଛି। ଥାନାର ସୀମିତ ମାନବ ସମ୍ବଳରେ ଅପରାଧ ନିୟନ୍ତ୍ରଣରୁ ନେଇ ମାମଲାରେ ଚାର୍ଜସିଟ୍ ଦାଖଲ ଓ ଆଇନ ଶୃଙ୍ଖଳା ସ୍ଥିତି ନିୟନ୍ତ୍ରଣ କ୍ଷେତ୍ରରେ କୁଚିଣ୍ଡା ଥାନା ଉତ୍କର୍ଷ ପ୍ରଦର୍ଶନ କରିଛି। କୁଚିଣ୍ଡାବାସୀଙ୍କୁ ଏହାର ଶ୍ରେୟ ଦେଇଛନ୍ତି ସମ୍ବଲପୁର ଏସ୍ପି।
ରାଜ୍ୟର ଶ୍ରେଷ୍ଠ ଥାନା ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ଥାନା। କେନ୍ଦ୍ର ସରକାରଙ୍କ ଗୃହ ମନ୍ତ୍ରାଳୟ ପକ୍ଷରୁ ଦେଶର ସମସ୍ତ ଥାନାକୁ ନେଇ କରାଯାଇଥିବା ର୍ୟାଙ୍କିଂରେ ଏହି ମାନ୍ୟତା ମିଳିଛି। ଏଥିରେ ଦେଶର 30ଟି ରାଜ୍ୟର 15,579 ଥାନା ମଧ୍ୟରୁ ମୋଟ 79ଟି ଥାନା ଉତ୍ତୀର୍ଣ୍ଣ ହୋଇଛନ୍ତି। ଅକ୍ଟୋବର 7 ତାରିଖରୁ 25 ତାରିଖ ଯାଏଁ ଦେଶବ୍ୟାପୀ ଥାନାମାନଙ୍କୁ ନେଇ 14ଟି ପ୍ରସଙ୍ଗରେ ସର୍ବେକ୍ଷଣ କରାଯାଇଥିଲା। ସିସିଟିଏନ୍ଏସ୍ରେ ଉପଲବ୍ଧ ତଥ୍ୟ, ଥାନାର ସ୍ଥିତି ଏବଂ ଲୋକଙ୍କ ମତକୁ ଆଧାର କରି ମାର୍କ ପ୍ରଦାନ କରାଯାଇଥିଲା।
ଆମେ କୁଚିଣ୍ଡା ପବ୍ଲିକର ଅଭିନନ୍ଦନ ଜଣାଉଛୁ और ଏଇଟା ଆମ ପାଖରେ ଆଉ ଗୋଟେ ରେସ୍ପନ୍ସିବିଲିଟି ଆଉ ପଳେଇ ଆସିଲାଣି କି ପବ୍ଲିକ ଏକ୍ସପେକ୍ଟେସନ୍ସକୁ ଆମେ ଆଉ କେମିତି ଆମେ ତାକୁ ଫୁଲଫିଲ୍ କରିବା। ଆମେ ଆଶା କରିବୁ କି ଆମର ସବୁ ଜିଲ୍ଲା ସବୁ ପୋଲିସ ପବ୍ଲିକ ଏକ୍ସପେକ୍ଟେସନ୍ସ और 5T ମଡ଼େଲରେ ଯେଉଁ ଆମର ଚାଲିଛି, ସେଇଟା ଆମେ ପବ୍ଲିକ ଏକ୍ସପେକ୍ଟେସନ୍ସକୁ ଫୁଲଫିଲ୍ କରିବୁ।
ନିଶ୍ଚିତ ଭାବରେ ଏହା ସ୍ଥାନୀୟ ଥାନା ଏବଂ ଜିଲ୍ଲାର ପୋଲିସ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ। ତତ୍ସହିତ ଏହା କୁଚିଣ୍ଡା ଅଞ୍ଚଳର ଜନସାଧାରଣ ଏବଂ ସମ୍ବଲପୁର ଅଞ୍ଚଳର ସମସ୍ତ ଜନସାଧାରଣ ପାଇଁ ଏକ ଖୁସିର ବିଷୟ ଯେ ଏଇଭଳିଆ ଏକ ମାନ୍ୟତା ମିଳିଥିବାରୁ ନିଶ୍ଚିତ ଭାବରେ ଆମର ପୋଲିସ କର୍ମଚାରୀ ଉତ୍ସାହିତ ଅଛନ୍ତି, କିନ୍ତୁ ତତ୍ସହିତ ଆମର କର୍ତ୍ତବ୍ୟବୋଧ ଏବଂ ଦାୟିତ୍ୱବୋଧ ନିଶ୍ଚିତ ଭାବରେ ବୃଦ୍ଧି ପାଉଛି।
ଦୁଇଟି ପର୍ଯ୍ୟାୟରେ ହୋଇଥିଲା ର୍ୟାଙ୍କିଂ। ପ୍ରଥମ ପର୍ଯ୍ୟାୟରେ ଅପରାଧ ନିୟନ୍ତ୍ରଣ, ଚାର୍ଜସିଟ୍ ଦାଖଲ ସମୟ, ଆଇନ ଶୃଙ୍ଖଳା ସ୍ଥିତି ନିୟନ୍ତ୍ରଣ, ମହିଳାଙ୍କ ବିରୋଧରେ ନିର୍ଯାତନା ମାମଲା ଆଦି ନେଇ ମାର୍କିଂ ପ୍ରଦାନ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଥାନାର ଭିତ୍ତିଭୂମି, ପୋଲିସ ଅଧିକାରୀଙ୍କ ବ୍ୟବହାର ଓ ଥାନାକୁ ଆସୁଥିବା ଲୋକଙ୍କ ମତାମତ ଆଧାରରେ ମାର୍କିଂ ପ୍ରଦାନ କରାଯାଇଥାଏ।
କୁଚିଣ୍ଡା ଥାନା ଆସିଥିଲୁ ଆଉ କୁଚିଣ୍ଡା ଥାନାର ପୋଲିସ ମାନେ ତାଙ୍କର ବ୍ୟବହାର ଭଲ, ଆଉ ଯେନ୍ ବି କାମ ଲାଗି ଆସୁଁ ସବୁ କାମ ବଢ଼ିଆ କରିକିରି ଛାଡ଼ସନ୍, ଅସୁବିଧା କିଛି ନାଇଁ କରନ୍, ଯେନ୍ଟା ବି ସଲ୍ଭ କରିକିରି ଛାଡ଼ସନ୍। ପ୍ରୋବ୍ଲେମ୍ ଯେନ୍ଟାକି ଆଗାମୀ ଦିନେ ପ୍ରୋବ୍ଲେମ୍ ନି ହୁଏ। କୁଚିଣ୍ଡା ଥାନା ଆମର ମାନେ ଭାରତ ଇଏ ଆମର ଓଡ଼ିଶାରେ ଏକ ନମ୍ବର ଥିର୍ ଆସିଛେ, ସେଇଟା ଆମେ ଜାଣବାର୍କେ ପାଇଛୁଁ।
ଆମର ଅଞ୍ଚଳରେ ମହିଳା ଓ ଶିଶୁମାନଙ୍କର ବିକାଶ ଲାଗି ଯାହା ପଦକ୍ଷେପ ନେବାର କଥା ଥାନା ଅଧିକାରୀମାନେ ଠିକ୍ ସମୟରେ ନେଇଛନ୍। ଆଉ ଏଥିରେ ଶାନ୍ତି ଶୃଙ୍ଖଳା ବଜାୟ ରଖବାରେ ମାଓପ୍ରବଣ ଅଞ୍ଚଳ ଭାବରେ କୁଚିଣ୍ଡା ପରିଚିତ, ଆଉ ସେ ଅଞ୍ଚଳରେ ସେମାନେ ସେବା ପ୍ରଦାନ କରିବାରେ ତତ୍ପର ଅଛନ୍। ଆଉ ଆଇନ ବ୍ୟବସ୍ଥାକୁ ଶୃଙ୍ଖଳା ଭାବରେ ପରିଚାଳନା କରିବାରେ ତାଙ୍କର ଭଲ ଭୂମିକା ରହିଛି।
1961 ମସିହାରେ ପ୍ରତିଷ୍ଠା ହୋଇଥିବା ଏହି ଥାନା ରାଜ୍ୟ ପାଇଁ ଗୌରବ ଆଣିଦେଇଛି।
ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ଥାନା ଚଳିତ ବର୍ଷ ରାଜ୍ୟର ଶ୍ରେଷ୍ଠ ଥାନା ରୂପେ ବିବେଚିତ ହୋଇଛି। ଏହି ଥାନାରେ ଲୋକବଳ କମ୍ ଥିଲେ ମଧ୍ୟ ଥାନା ଲୋକଙ୍କ ପାଇଁ ଆଦର୍ଶ ପାଲଟିଛି, ଯାହାକୁ ନେଇ ସମ୍ବଲପୁରବାସୀ ବେଶ ଗର୍ବ ଅନୁଭବ କରିଛନ୍ତି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ସହ କୁଚିଣ୍ଡାରୁ ତନୟ ମହାପାତ୍ର ଓ ଶ୍ରବଣ ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଲୋଚନା ମାଧ୍ୟମରେ ଓଡ଼ିଶା ଛତିଶଗଡ଼ ମହାନଦୀ ଜଳ ବିବାଦର ସମାଧାନ ହେବ। ଦୁଇ ରାଜ୍ୟର ହିତ ପାଇଁ ଆଲୋଚନା ଦ୍ୱାରା ଏହା ସମାଧାନ ହୋଇପାରିବ। ଏହି ପ୍ରତିକ୍ରିୟା ରଖିଛନ୍ତି ଛତିଶଗଡ଼ ଗୃହମନ୍ତ୍ରୀ ତାମ୍ରଧ୍ୱଜ ସାହୁ। ପୂର୍ବରୁ ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଦୁଇ ରାଜ୍ୟର ଜଳସମ୍ପଦ ମନ୍ତ୍ରୀଙ୍କ ମଧ୍ୟରେ ବୈଠକ ହୋଇଥିଲା। ତାମ୍ରଧ୍ୱଜ ସାହୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ପରେ ଏହି ପ୍ରତିକ୍ରିୟା ରଖିଛନ୍ତି। ଆସନ୍ତା 27 ତାରିଖରୁ ଛତିଶଗଡ଼ରେ ଆରମ୍ଭ ହେଉଥିବା ତିନିଦିନିଆ ଜାତୀୟ ଆଦିବାସୀ ମହୋତ୍ସବରେ ଯୋଗ ଦେବାକୁ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମନ୍ତ୍ରଣ କରିଛନ୍ତି।
उनके विषय में बहुत ज़्यादा कुछ कहने के नहीं है। यहाँ के जो वाटर रिसोर्स मिनिस्टर हैं, हमारे यहाँ के वाटर रिसोर्स मिनिस्टर हैं, इनकी मीटिंग अभी दिल्ली में कुछ समय पहले हुई थी। वो लोग दिल्ली में मीटिंग करेंगे। तीनों सेंट्रल जो प्राधिकरण है जल विवाद का और दोनों स्टेट के, वो अपना निर्णय करेंगे कि दोनों प्रदेश के हित में क्या उचित है। वो निर्णय जो करेंगे हमारे प्रदेश को भी मान्य होगा, यहाँ को भी मान्य होगा।
ତ ଦିଲ୍ଲୀରେ କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀ ରାମବିଳାସ ପାଶୱାନଙ୍କୁ ଭେଟିଲେ ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ପିଆଜ ଦର ବୃଦ୍ଧି ଉପରେ କଲେ ଦୁହେଁ ଆଲୋଚନା। ଅଧିକ ପରିମାଣର ପିଆଜ ରାଜ୍ୟକୁ ଯୋଗାଣ କରିବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ନିକଟରେ ଦାବି ରଖିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ। ସେହିପରି ଧାନ ସଂଗ୍ରହ ପାଇଁ ସବସିଡି ତୁରନ୍ତ ଦେବା ଲାଗି କେନ୍ଦ୍ରମନ୍ତ୍ରୀଙ୍କ ନିକଟରେ ରାଜ୍ୟ ପକ୍ଷରୁ ଦାବି ରଖାଯାଇଛି। ଏହି ସାକ୍ଷାତ ଆଲୋଚନା ବେଳେ ସାଙ୍ଗରେ ଥିଲେ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, କେନ୍ଦ୍ର ଏବଂ ରାଜ୍ୟର ଖାଦ୍ୟ ଯୋଗାଣ ମନ୍ତ୍ରୀ ଉଭୟ ଆଲୋଚନା କରିଛନ୍ତି ଏବଂ ଏହି ପରିପ୍ରେକ୍ଷୀରେ ଆଲୋଚନା ଅତି ଗୁରୁତ୍ୱପୂର୍ଣ୍ଣ ମନେ ହେଉଛି, ଯାହା କାରଣ ପିଆଜକୁ ନେଇ ପୁରା ଦେଶରେ ବର୍ତ୍ତମାନ ପିଆଜର ଦରକୁ ନେଇ ଦେଶରେ ପ୍ରତିକ୍ରିୟା ପ୍ରକାଶ ପାଉଛି। ତ ଏଇଭଳି କ୍ଷେତ୍ରରେ ଓଡ଼ିଶାରେ ପିଆଜ କିଭଳି ଭାବରେ ସୁଲଭ ମୂଲ୍ୟରେ ମିଳିପାରିବ ସେ ବାବଦରେ ଆଲୋଚନା ହୋଇଛି ଏବଂ ଅନ୍ୟ ପ୍ରସଙ୍ଗ ମଧ୍ୟ ଆଲୋଚନାରେ ସ୍ଥାନିତ ହୋଇଛି। କ'ଣ ବିସ୍ତୃତ ସୂଚନା ଆପଣଙ୍କ ନିକଟରେ ରହିଛି?
ଦେଖନ୍ତୁ, ଦୁଇଟି ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ଆଜି କେନ୍ଦ୍ରମନ୍ତ୍ରୀ ରାମବିଳାସ ପାଶୱାନଙ୍କ ସହିତ ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଲୋଚନା କରିଛନ୍ତି। ପ୍ରଥମ ପ୍ରସଙ୍ଗ ଯଦି ଆମେ ଦେଖିବା, ଗୋଟେ ହଉଛି ପିଆଜ ଦର, ଯୋଉଟା କି ଖାଉଟିଙ୍କୁ ପୁରାପୁରି ହନ୍ତସନ୍ତ କରୁଛି। ଯଦିଓ ଗଲା 2 ଦିନ ହେଲା ଯୋଉ ଦର ଥିଲା ବର୍ତ୍ତମାନ ବଜାରରେ ସେ ଦର କମିଛି। ଆଉ ଆଜି ଯୋଉ ଭେଟିଛନ୍ତି ସେଠି ରାଜ୍ୟ ତରଫରୁ ବିଭାଗୀୟ ମନ୍ତ୍ରୀ କେନ୍ଦ୍ରମନ୍ତ୍ରୀଙ୍କ ଆଗରେ ଦାବି ଉପସ୍ଥାପନ କରିଛନ୍ତି ଯେ କି ଯୋଉ ପିଆଜ ଯୋଗାଣ ହଉଛି ଓଡ଼ିଶାକୁ ଅଧିକ ପରିମାଣରେ ସପ୍ଲାଏ କରିବା ପାଇଁ ସେ ଦାବି ରଖିଛନ୍ତି। ଅନ୍ୟପକ୍ଷରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ବର୍ତ୍ତମାନ ଯଦି ଦେଖିବେ ଧାନ ସଂଗ୍ରହ ଆରମ୍ଭ ହେଇସାରିଛି। ପଶ୍ଚିମ ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାରେ ବର୍ତ୍ତମାନ ଧାନ ସଂଗ୍ରହ ଚାଲିଛି। ଉପକୂଳ ଓଡ଼ିଶାରେ ମଧ୍ୟ ବାଲେଶ୍ୱର ସମେତ କିଛି ଜିଲ୍ଲାରେ ବର୍ତ୍ତମାନ ପ୍ୟାକ୍ସ ଆରମ୍ଭ ହେଲାଣି, ଧାନ ସଂଗ୍ରହ ଆରମ୍ଭ ହେଲାଣି। ଯୋଉ ଚାଷୀକୁ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଛନ୍ତି 24ରୁ 48 ଘଣ୍ଟା ଭିତରେ ସେମାନଙ୍କ ଆକାଉଣ୍ଟକୁ ଅର୍ଥ ଯିବ, ଯୋଉ ଧାନ ବିକ୍ରିର ଅର୍ଥ, ତ ସେଥିପାଇଁ ଯୋଉ ସବସିଡି ଦଉଛନ୍ତି କେନ୍ଦ୍ର ସରକାର, ସେ ଅର୍ଥ ମଧ୍ୟ ରିଲିଜ କରିବା ପାଇଁ, ତୁରନ୍ତ ରିଲିଜ କରିବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ଆଗରେ ରଖିଛନ୍ତି, ଦାବି ରଖିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ। ତ ଏଇ ଦୁଇଟି କଥାକୁ ନେଇକି ଆଜି ଯେତେବେଳେ ଦିଲ୍ଲୀ ଯାଇଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ତାଙ୍କ ସହିତ ମଧ୍ୟ ଯଦି ସାଂସଦ ଦେଖିବା, କଟକର ସାଂସଦ ଭର୍ତ୍ତୃହରି ମହତାବ ମଧ୍ୟ ଯେତେବେଳେ ଭେଟିଥିଲେ କେନ୍ଦ୍ରମନ୍ତ୍ରୀଙ୍କୁ, ତାଙ୍କ ସହିତ ଉପସ୍ଥିତ ଥିଲେ ସାଂସଦ ଭର୍ତ୍ତୃହରି ମହତାବ। ତ କୋଉଠି ନା କୋଉଠି ଆମେ ଯଦି ଦେଖିବା ପିଆଜକୁ ନେଇକି ପୂର୍ବରୁ ମନ୍ତ୍ରୀ କହିସାରିଛନ୍ତି କି ଏ ମାସ ଶେଷ ଆଡକୁ, ଅର୍ଥାତ ଆସନ୍ତା ନୂଆ ବର୍ଷ ପ୍ରଥମ ସପ୍ତାହରେ ଦର କମିବ। ତେଣୁ ତାକୁ ନେଇକି ରାଜ୍ୟ ସରକାରଙ୍କ ଗୋଟିଏ ପରେ ଗୋଟିଏ ପଦକ୍ଷେପ ରହିଛି। ଆଉ ଆଜି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିକି ମଧ୍ୟ ଅଧିକ ପରିମାଣର ପିଆଜ ଯୋଗାଣ ପାଇଁ ମଧ୍ୟ ଦାବି ରଖିଛନ୍ତି।
ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ସୂଚନା ଆମକୁ ଦେଇଥିବାରୁ। ଦିଲ୍ଲୀ ଯେଭଳି ଭାବରେ କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀ ରାମବିଳାସ ପାଶୱାନଙ୍କୁ ଭେଟିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପିଆଜ ଦର ବୃଦ୍ଧି ଉପରେ ଦୁହେଁ ଆଲୋଚନା କରିଥିବା କୁହାଯାଉଛି। ଅଧିକ ପରିମାଣର ପିଆଜ ରାଜ୍ୟକୁ ଯୋଗାଣ କରିବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ନିକଟରେ ଦାବି ରଖିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସେହିପରି ଧାନ ସଂଗ୍ରହ ପାଇଁ ସବସିଡି ତୁରନ୍ତ ଦେବା ଲାଗି କେନ୍ଦ୍ରମନ୍ତ୍ରୀଙ୍କ ନିକଟରେ ରାଜ୍ୟ ପକ୍ଷରୁ ଦାବି ରଖାଯାଇଛି। ସାକ୍ଷାତ ଆଲୋଚନା ବେଳେ ସାଙ୍ଗରେ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ ମଧ୍ୟ ଉପସ୍ଥିତ ଥିଲେ।
ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳ ଲାଲ ସଲାମ ନାରାରେ ପୁଣି କମ୍ପିଲା। ଓଡ଼ିଶା ସରକାରଙ୍କୁ ଦିଆଗଲା ଚେତାବନୀ, ଆମ ସମସ୍ୟା ସମାଧାନ କର ନଚେତ୍ ଆନ୍ଧ୍ରରେ ମିଶିବୁ। ସ୍ୱାଭିମାନ ଅଞ୍ଚଳରୁ ଆସନ୍ତୁ ଦେଖିବା ଗ୍ରାଉଣ୍ଡ ରିପୋର୍ଟ।
ମାଲକାନଗିରିଠାରୁ 80 କିଲୋମିଟର ସଡ଼କ ପଥରେ ଯାତ୍ରା ପରେ ଆଉ 40 କିଲୋମିଟର ଜଳପଥ ଯାତ୍ରା। ଏହାପରେ ରହିଛି ସ୍ୱାଭିମାନ ଅଞ୍ଚଳ ଓରାପଦର ଗାଁ। ମାଓପ୍ରବଣ ଏହି ଗାଁରେ ପହଞ୍ଚିଲା ବେଳକୁ ଦେଖିବାକୁ ମିଳିଥିଲା ଆଦିବାସୀଙ୍କ ମେଳି।
ଅବହେଳା କରୁଛନ୍ତି।
ଗୋଟିଏ ହାତରେ ପାରମ୍ପରିକ ଅସ୍ତ୍ର ଆଉ ଗୋଟିଏ ହାତରେ ପ୍ଲାକାର୍ଡ। ଲାଲ ସଲାମରେ କମ୍ପି ଉଠୁଥିଲା ପରିବେଶ।
କେତେ ଅସୁବିଧା ଆଇଲୁନି ଖେବା ଆସି ଦେଖ ତ ନାଇଁ, ଖାଇଟା ଦେବ ତ ନାଇଁ, ଖାଇଟା ଆମେ ଶୁଣୁ ନାଇଁ, ଖାଇଟା ଦେଲେ ଖାଉ ନାଇଁ। ସେଟାର ପାଇଁ ଆମର ଅବସ୍ଥା ଦେଖିକରି ଆନ୍ଧ୍ରା ବାଟର ଲୋକ ଖାଇକି ଆଇଲାଇ ଆଚତ। ଆନ୍ଧ୍ରାରେ ଆର୍ ସବୁ ଲୋକ ମିଶୁ ବୋଇଲେ ସବୁ ବାଇକୁଟୁ ମିଶିଲେ ଆର୍ ମିଶିବୁ ନାଇଁ, ଆର୍ ଆମେ ଆର୍ ଅଙ୍ଗତେ ରହିବୁ ତା ସବୁ ଏକଜୁଟ ହଇଲେ।
ଆମର ଜମି ବାଡ଼ା ସବୁ ଖାଇ ସେ ଗାଡ଼ ଡୁବଲାନି, ଖାଇ ସେ ବରଷ କେ ମିଶା ଏସୁକେ 6-7 ବରଷ ହୋଇଗଲା, ଫୋଡ଼େ ଗାନୁ ନାଇଁ ଆଡ଼େ ଗାନୁ ନାଇଁ, ଖାଇ ସେ ଏନ୍ତାର ବୁତି କୁଲି କରି ଅଫିସ ଯାଉ କାଲୁ।
7ଟି ପଞ୍ଚାୟତର 5000ରୁ ଅଧିକ ଲୋକ ଏକାଠି ହୋଇଥିଲେ। ଆନ୍ଧ୍ରର ବିପ୍ଳବୀ ନେତା ମଧ୍ୟ ସାମିଲ ହୋଇଥିଲେ। ଜଣାପଡ଼ୁଥିଲା ଏହି ମେଳି ପଛରେ ପରୋକ୍ଷ ହେଉ କିମ୍ବା ପ୍ରତ୍ୟକ୍ଷରେ ରହିଛି ମାଓବାଦୀଙ୍କ ସମର୍ଥନ। ଆଦିବାସୀଙ୍କ ଅଭିଯୋଗ, ଚଳିତ ବର୍ଷ ବାଲିମେଳା ଜଳଭଣ୍ଡାର ପରିଚାଳନାଗତ ତ୍ରୁଟି ଯୋଗୁଁ ଧାନ ଓ ମାଣ୍ଡିଆ ଫସଲ ନଷ୍ଟ ହୋଇଛି। ପ୍ରଶାସନ କ୍ଷତିପୂରଣ ଦେଉନାହିଁ। ଏହାକୁ ନେଇ ଏହି ମେଳି ହୋଇଥିଲା। ଆନ୍ଧ୍ରରୁ ବିପ୍ଳବୀ ନେତାମାନେ ଆଣିଥିବା ହଜାର ହଜାର ଧାନ ଓ ମାଣ୍ଡିଆ ବସ୍ତା ଲୋକଙ୍କ ମଧ୍ୟରେ ବଣ୍ଟା ଯାଇଥିଲା।
ଗାଡ଼ମନ ସବୁ ଡୁବି ଗଲାନି, ଚନେକ ଦେଖାଇବୁ ଆର୍ ଯାଇକରି ସବୁ ବାଟେ ଆନ୍ଧ୍ରା ବାଟା ଓଡ଼ିଶା ବାଟ ଲୋକ ଢୁଣ୍ଡଲା ଅଛତ ବୋଲି ଚନେକ ମିଟିଂ ଶୁନି ଆଇବୁ ବୋଲି ଉଠି ଆଇଲୁ। ସବୁ ତା ନାଇବେ ନନ୍ଦୀ ମନ ସବୁ ବେଡ଼ା ତ 6-7 ବରଷ ହେଇଗଲା, ଡାବି ଦେଲାନି କେ ଗୋଟେ ଗାଲ ପଡ଼େ ଗାଲ ଦେଲେ ଖାଇବୁ ବୋଲି ଆମେ ଉଠି ଆଇଲୁ କି ଆର୍ କାଇଟା।
ଚାଷ ବି କିଛି ନାହିଁ, ଜମି ବି କିଛି ନାହିଁ, ଗାଡ଼ ସବୁ ଖାଇଦେଲା। ଖାଇଦେବା ପାଇଁ ଚିତ୍ରକୋଣ୍ଡା ଡ୍ୟାମରେ ଦେଖିକରି ଏ ଏରିଆ ଲୋକେ ଦେଖିକରି ଆମେ ଆସିକରି ମଣ୍ଡିଆ ଧାନ ସୁଆଁ ଏତିକିଟୁ ଦେଇଛୁ।
ଯେଉଁ ବନ୍ୟା ବାତ୍ୟା ସମୟରେ କ୍ଷୟକ୍ଷତି ହେଇଛି, ଏହାକୁ ନେଇକି ଜନ ଆନ୍ଦୋଳନ ଦେଖାହେଇଛି ଆଉ ପ୍ରଜାମେଳି ହୋଇଛି, ଯାହାକି ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ଏଇ ଓରାପଦରରେ। ଆଉ ଏହାକୁ ନେଇକି ରାଜ୍ୟ ସରକାର ନିହାତି ଭାବରେ ଦୃଷ୍ଟି ଦେବା ଆବଶ୍ୟକ ରହିଛି। ଓରାପଦର ପ୍ରସାଦ ନାୟକ, କଳିଙ୍ଗ ଟିଭି।
ପ୍ରମୋଦ ସାହୁଙ୍କୁ ହାଇକୋର୍ଟରୁ ମିଳିଲା ଜାମିନ। କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟିର ପୂର୍ବତନ ସଭାପତି ପ୍ରମୋଦ ସାହୁ। ସୋସାଇଟିର ଜଣେ ପୂର୍ବତନ ମହିଳା କର୍ମଚାରୀଙ୍କ ଅଭିଯୋଗ କ୍ରମେ ନଭେମ୍ବର 3 ତାରିଖରେ ପ୍ରମୋଦଙ୍କୁ ଗିରଫ କରିଥିଲା କେନ୍ଦ୍ରାପଡ଼ା ପୋଲିସ। କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ ଓ ଜିଲ୍ଲା ଦୌରାଜଜଙ୍କ ନିକଟରେ ଜାମିନ ଖାରଜ ହୋଇଯିବା ପରେ ସେ ହାଇକୋର୍ଟରେ ଜାମିନ ପାଇଁ ଆବେଦନ କରିଥିଲେ। ହାଇକୋର୍ଟ ଜାମିନ ପ୍ରଦାନ କରିଥିବା ବେଳେ ତଳକୋର୍ଟ ଜାମିନ ସର୍ତ୍ତ ଧାର୍ଯ୍ୟ କରିବେ ବୋଲି କହିଛନ୍ତି।
ପ୍ରମୋଦ ସାହୁଙ୍କର ଆଜି ମାନ୍ୟବର ହାଇକୋର୍ଟ ତାଙ୍କୁ ଜାମିନ ଦେଲେ ଏବଂ ଜାମିନରେ କ'ଣ କ'ଣ ସର୍ତ୍ତ ରହିବ ତଳ କୋର୍ଟକୁ ନିର୍ଦ୍ଦେଶ ଦେଲେ, ସେଇ ସର୍ତ୍ତ ଅନୁସାରେ ତାଙ୍କୁ ସେ ଜାମିନରେ ଛାଡ଼ିବେ। ଆଉ ସେଇ ଜାମିନ ଦରଖାସ୍ତକୁ ମଧ୍ୟ ଏତଲାକାରୀଙ୍କ ତରଫରୁ ଘୋର ଅପୋଜ କରାଯାଉଥିଲା, କିନ୍ତୁ କୋର୍ଟଟା କହିଲେ ଯେ ନାଇଁ, ଏଇ ଯେଉଁ ଦଫାରେ ଅଭିଯୋଗ ହେଇଛି ବେଲ୍ ଦେବା ଉଚିତ, ତେଣୁ ବେଲ୍ ଦେଲେ।
ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଚାଲିଥିବା ମିଶନ ଶକ୍ତି ମେଳା ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ଷ୍ଟଲ୍ ବୁଲି ଦେଖିବା ସହ ମେଳାରେ ଅଂଶଗ୍ରହଣ କରିଥିବା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ମାଣ୍ଡିଆରୁ ପ୍ରସ୍ତୁତ ବିଭିନ୍ନ ଖାଦ୍ୟ ସାମଗ୍ରୀର ମଲ୍ଟି କ୍ୟାଫେ, ଗୁଆ ବାହୁଙ୍ଗାରୁ ପ୍ରସ୍ତୁତ ଥାଳି, ଢୋକ୍ରା ଶିଳ୍ପ, ସବାଇ ଶିଳ୍ପ, ଟେରାକୋଟା, ବାଉଁଶଜାତ ଦ୍ରବ୍ୟ, ଖାଦ୍ୟ ମସଲା ସାମଗ୍ରୀକୁ ଦେଖି ଖୁସି ପ୍ରକାଶ କରିବା ସହ ପ୍ରଶଂସା କରିଥିଲେ। ମେଳା ବୁଲିବାକୁ ଆସି ମୁଖ୍ୟମନ୍ତ୍ରୀ ଅଳଙ୍କାର ବାକ୍ସ ଓ ବ୍ୟାଗ୍ କିଣିଥିଲେ। ସାମାଜିକ ଓ ଅର୍ଥନୈତିକ ସଶକ୍ତିକରଣ ଦିଗରେ ମହିଳା ଗୋଷ୍ଠୀଙ୍କର ସାମୂହିକ ଅବଦାନକୁ ମୁଖ୍ୟମନ୍ତ୍ରୀ ଅଭିନନ୍ଦନ ଜଣାଇଛନ୍ତି। ଡିସେମ୍ବର 5 ତାରିଖରୁ ଆରମ୍ଭ ହୋଇଥିବା ଏହି ମେଳା ଆସନ୍ତା 16 ତାରିଖ ଯାଏ ଚାଲିବ। ଖୋଲିଛି 202ଟି ଷ୍ଟଲ୍।
ଯେଉଁ ଏସ୍ଏଚ୍ଜି ମାନଙ୍କୁ ସେ ଚାହିଁଥିଲେ ଯେ ଓଡ଼ିଶାର ବିକାଶ ଲାଗି କିଛି ସ୍ୱୟଂ ସହାୟକ ଗୋଷ୍ଠୀ ତିଆରି କରିଥିଲେ ଏବଂ 70 ଲକ୍ଷ ମହିଳାମାନଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀରେ ସେ ତାକୁ ସାମିଲ କରିଥିଲେ। ଆଜି ସେ ମାଆମାନେ ଆସି ଗୋଟେ ଭୁବନେଶ୍ୱର ଭଳିଆ ଜାଗାରେ ସେମାନେ ପ୍ରଡ଼କ୍ଟ ବିକ୍ରି କରିବା ଲାଗି ଆମର ଯେଉଁ ପ୍ରୟାସ ଆମର ବିଭାଗ ଦ୍ୱାରା ତାଙ୍କୁ ଆମେ ସାମିଲ କରିଛୁ। ତେଣୁ ଆଜି ଯେଉଁ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ଜିନିଷ କିଣି ଉତ୍ସାହିତ କରିଛନ୍ତି ଏବଂ ସେମାନଙ୍କୁ ଆହୁରି ଆଗକୁ ବଢ଼ିବା ଲାଗି ସୁଯୋଗ ଦେବା ଲାଗି ଆମର ପ୍ରୟାସ ଅଛି। ନିଶ୍ଚିତ ଭାବରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।
ଆମେ ତ ବହୁତ ଖୁସି ଆଉ ଆମେ ଭାବୁଛୁ ଆହୁରି ଭୁବନେଶ୍ୱରର ଜନତା ଇନ୍ସପାୟାର ହେବେ ଆଉ ସବୁଠୁ ବଡ଼ ଆମର ଏସ୍ଏଚ୍ଜି ମା ମାନେ ବହୁତ ଇନ୍ସପାୟାର ହେବେ ଏଥିରେ।
ଯେ ଆଜି ସ୍ୱତନ୍ତ୍ର ଆଜି ମହିଳାମାନଙ୍କର ସେ ମିଶନ ଶକ୍ତି ଦ୍ୱାରା ପରିଚୟ ଦେଇଛନ୍ତି। ଯେଉଁ ମା ମାନେ ଘର କୋଣରେ ରହୁଥିଲେ, ସେମାନେ ଆଜି ବଜାର ଗୋଟେ ମିଳିଛି ତାଙ୍କୁ, ଆଜି ମେଳାରେ ଆଜି ସେମାନେ ବିକ୍ରି କରିପାରୁଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ଆଜି ଏତେ ଉତ୍ସାହ ସହିତ ଆମମାନଙ୍କୁ ଆଶୀର୍ବାଦ କରିଛନ୍ତି ଆଉ ଆମମାନଙ୍କୁ ଆଗକୁ ନେବାକୁ ସେମାନଙ୍କର ବହୁତ ଅଛି, ମାନେ ଶପଥ କରିଛନ୍ତି ଯେ ସେ ଆମମାନଙ୍କୁ ଆଗକୁ ନେବେ। ଆଉ ଏତେ ଖୁସି ଲାଗୁଛି ଯେ ମୁଖ୍ୟମନ୍ତ୍ରୀ ଯାଇକି ଆଜି ସବୁ ଆମ ନିଜ ହାତ ତିଆରି ଜିନିଷ ଦେଖି ଆଉ ଏକ୍ସଲେଣ୍ଟ ଲେଖି ଦେଇଛନ୍ତି, ଆମକୁ ବହୁତ ଖୁସି ଲାଗୁଛି।
ବୁଲେଟିନ୍ ଶେଷରେ ଆସନ୍ତୁ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇ ନେବା। ପୂରଣ ହେଉନି, ବଢ଼ୁଛି ଓଡ଼ିଶା ହାଇକୋର୍ଟରେ ବିଚାରପତିଙ୍କ ଖାଲି ପଦବୀ ସଂଖ୍ୟା। କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ, ନାଁ ସୁପାରିଶର 6 ମାସ ଭିତରେ ସରିବ ବିଚାରପତି ନିଯୁକ୍ତି ପ୍ରକ୍ରିୟା। 2016ରେ ଥିଲେ 22, ଏବେ ଅଛନ୍ତି ମାତ୍ର 14। କେବେ ପୂରଣ ହେବ ବାକି 13 ପଦ, ତା ଉପରେ ନଜର। ଭୁବନେଶ୍ୱରରେ ଆରମ୍ଭ ହେଲା ବିଧାୟକଙ୍କ କ୍ୱାର୍ଟର୍ସ ଭଙ୍ଗା ଅଭିଯାନ। 42 ଏମ୍ଏଲ୍ଏଙ୍କ କ୍ୱାର୍ଟର ଭାଙ୍ଗି ନିର୍ମାଣ କରାଯିବ ବହୁତଳ ଆପାର୍ଟମେଣ୍ଟ। ସରକାରୀ ଘର ଛାଡ଼ିଲେଣି 24 ଜଣ ବିଧାୟକ। ସପ୍ତାହକ ଭିତରେ ଖାଲି କରିବାକୁ ଅନ୍ୟମାନଙ୍କୁ ନିର୍ଦ୍ଦେଶ। ତୃତୀୟ ଦିନରେ ପୁରୀରେ ଉଚ୍ଛେଦ। ମଙ୍ଗୁ ମଠ ସହ ଆଜି ଭଙ୍ଗାଗଲା ସାନଛତା ମଠରୁ ଅବରୋଧ। ଏପଟେ ଆସନ୍ତାକାଲିଠୁ ଲିଙ୍ଗରାଜ ମନ୍ଦିର ଚାରିପଟୁ ପୁଣି ଥରେ ଆରମ୍ଭ ହେବ ଉଚ୍ଛେଦ କାମ। ଆଜି ପ୍ରଶାସନ ସହ ଆଲୋଚନା କଲେ ବ୍ୟବସାୟୀ। ଏବଂ ରାମଦୋଳିରେ ବସି ସେଲ୍ଫି ନେବା ସଉକ ହେଲା କାଳ। ଭାରସାମ୍ୟ ହରାଇ ତଳେ ଖସି ପଡ଼ିଲେ ଦୁଇ ଯୁବକ, ଜଣଙ୍କର ମୃତ୍ୟୁ, ଜଣେ ଗୁରୁତର। ସୁବର୍ଣ୍ଣପୁର ଜିଲ୍ଲା ରାମପୁର ଧନୁଯାତ୍ରାରେ ଅଘଟଣ। ଆଜିର ଖବରକୁ ଏଇଠି ରଖିବା। ନମସ୍କାର।